ନମସ୍କାର, ମୁଁ ସୁନୟନା। ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମହାଭାରତ ଦେଖିଲେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ ମନରେ। ଆଜି ମୋ ମନରେ ଯେଉଁ ପ୍ରଶ୍ନଟି ଉଙ୍କି ମାରୁଛି, ସେ ପ୍ରଶ୍ନର ଉତ୍ତର ରଖିବା ପାଇଁ, ପ୍ରଶ୍ନକୁ ଦୂର କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରବୀନ୍ଦ୍ର ମହାନ୍ତି ସାର୍। ସାର୍ ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ।
ନମସ୍କାର, ନମସ୍କାର।
ସାର୍, ଆଜିର ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି, ଭୀଷ୍ମ ଶର ଶଯ୍ୟାରେ କାହିଁକି ଶୋଇଥିଲେ? କେବଳ ମୋର ନୁହେଁ, ଦେଖୁଥିବା ଅନେକ ଭକ୍ତଙ୍କର, ଅନେକ ଲୋକଙ୍କର ପ୍ରଶ୍ନ ଥିବ।
ପିତାମହ ଭୀଷ୍ମ ଗୋଟେ ଅତି ସୁନ୍ଦର ପରିଚିତ ନାଁ ମହାଭାରତ ପୃଷ୍ଠଭୂମିରେ। ମହାଭାରତର କର୍ଣ୍ଣଧାର, କୁରୁକୁଳ ଚୂଡ଼ାମଣି, ମହାଜ୍ଞାନୀ ଏବଂ ଦ୍ୱାଦଶ ଭାଗବତ ଭିତରେ ତାଙ୍କ ନାଁ ଅଛି। କ'ଣ? ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର ବୟା ସକିଙ୍ଗ ବୟ। ଇଏ ଦ୍ୱାଦଶ ଭାଗବତ ଭିତରେ ଭୀଷ୍ମଙ୍କ ନାଁ ଅଛି। କାହିଁକି ଏଇ ଭୀଷ୍ମ କିନ୍ତୁ ଶରଶଯ୍ୟା ଭିତରେ ଶୋଇଲେ ମହାଭାରତ ଯୁଦ୍ଧ ଶେଷରେ? କ'ଣ ପାଇଁ? ଏତେ ବଡ଼ ଯୋଦ୍ଧା, ଏତେ ବଡ଼ ବୀର, ଚାହିଁଥିଲେ ଲକ୍ଷ ଲକ୍ଷ ସୈନ୍ୟମାନଙ୍କୁ ଗୋଟାଏ ଶରରେ ସେ ବିନାଶ କରିବା ଲୋକ, କିନ୍ତୁ ଶେଷରେ ଶରଶଯ୍ୟାରେ ଶୋଇଲେ। ବହୁତ ବଢ଼ିଆ କଥା। ମହାଭାରତ ଯୁଦ୍ଧର ପ୍ରଥମରେ ସେନାପତିର ପଗଡ଼ିଟା ବନ୍ଧା ହେଲା ଭୀଷ୍ମଙ୍କ ମୁଣ୍ଡରେ। ତ ଭୀଷ୍ମ ସେନାପତି ହେଲେ। ଯୁଦ୍ଧ 9 ଦିନ ଅତିକ୍ରମ କରି ଯେତେବେଳେ ଦଶମ ଦିନରେ ପହଞ୍ଚିଲା, ସେତେବେଳେ କୃଷ୍ଣ ଚିନ୍ତା କଲେ ଭୀଷ୍ମକୁ ପ୍ରତିହତ ନ କଲେ ପାଣ୍ଡବମାନେ ବିଜୟ ଲାଭ କରିପାରିବେ ନାହିଁ। ତେଣୁ କ'ଣ କଲେ ନା, ଅର୍ଜୁନ ରଥରେ ଶିଖଣ୍ଡିକୁ ଛିଡ଼ା କରାଇଲେ ଏବଂ ଅର୍ଜୁନକୁ ଶିଖଣ୍ଡି ପଛପଟରେ ଛିଡ଼ା କରିକି ଯୁଦ୍ଧ କରାଇଲେ। ଭୀଷ୍ମ ଦେଖିଲେ, କହିଲେ ଇଏ ଗୋଟେ ମାଇଚିଆ ପଛରେ କ'ଣ ଅର୍ଜୁନ ଛିଡ଼ା ହେଇକରି ଯୁଦ୍ଧ କରୁଛି ମୋ ସାଙ୍ଗରେ? କହିଲେ ଏ ଅର୍ଜୁନ, ଆରେ ହେ, ତୁ ଗୋଟେ ଏଡ଼େ ଭୀରୁ ମାଇଚିଆ, ଗୋଟେ ମାଇଚିଆ ପଛରେ ଛିଡ଼ା ହେଇକରି ତୁ ମୋ ସାଙ୍ଗରେ ଯୁଦ୍ଧ କରୁଛୁ। ଆରେ ଯୁଦ୍ଧ ବିଜୟ ହାସଲ କରିବା ପାଇଁ ତୋର ଯଦି ଏତେ ଇଚ୍ଛା, ଆରେ କହ ମୋତେ, ଦେଖ ଏ ଧନୁଶରଟା ମୁଁ ଫୋପାଡ଼ି ଦେଉଛି, ତୁ ଯୁଦ୍ଧରେ ବିଜୟ ଲାଭ କରିବୁ। ଆଉ ଭୀରୁ କାପୁରୁଷ ଭଳି ଗୋଟେ ନପୁଂସକ ପଛରେ ଛିଡ଼ା ହେଇ ଯୁଦ୍ଧ କରୁଛୁ। ଫୋପାଡ଼ି ଦେଲେ ଧନୁଶରକୁ। କୃଷ୍ଣ ଇଙ୍ଗିତ କରିଦେଲେ, ଅର୍ଜୁନ ସୁଯୋଗ ହାତ ଛଡ଼ା କରନା। ମାରିଲେ ଅବିଶ୍ରାନ୍ତ ଗତିର ଶର। ଭୀଷ୍ମଙ୍କର ସର୍ବାଙ୍ଗ ଶରୀର ଶରରେ ଆଚ୍ଛାଦିତ ହେଇଗଲା, ଶୋଇଗଲେ କଣ୍ଟକିତ ଶରଶଯ୍ୟାରେ। ଯୁଦ୍ଧର ଶେଷ ଅବସ୍ଥା, ଅଷ୍ଟମ ଦିନ ପାଣ୍ଡବଙ୍କୁ ଧରି କୃଷ୍ଣ ଯାଇକି ପହଞ୍ଚିଲେ ଭୀଷ୍ମଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ। ତ ଭୀଷ୍ମ ହାତ ଯୋଡ଼ିଲେ, କହିଲେ ହେ କେଶବ, ମୋର ଅପରାଧ କ'ଣ, ମୋର କର୍ମଫଳ କ'ଣ, ମୋର ଭୁଲ କ'ଣ, କାହିଁକି ମୁଁ ଆଜି କଣ୍ଟକିତ ଶରଶଯ୍ୟାରେ ଶୋଇଛି? ମୋ ଜାଣିବାରେ ମୁଁ ବିଗତ 10ଟା ଜନ୍ମରେ ସେମିତି କୌଣସି ଅପରାଧ କରିନାହିଁ, କୌଣସି ଭୁଲ କରିନାହିଁ। ତେବେ ମୁଁ କାହିଁକି ଏମିତି କଣ୍ଟକିତ ଶରଶଯ୍ୟାରେ ଯନ୍ତ୍ରଣା ଭୋଗୁଛି? କୃଷ୍ଣ ଭଗବାନ ସେଦିନ ବୁଝେଇ ଦେଇଥିଲେ, କହିଲେ ହେ ପିତାମହ, ଯଥାଧେନୁ ସହସ୍ରାଣାಂ ବତ୍ସା ବିନ୍ଦନ୍ତି ମାତରಂ ତଥା ଜୀବ କର୍ମଫଳಂ କର୍ତ୍ତାରମ ଅନୁଗଚ୍ଛନ୍ତି। ଅର୍ଥାତ୍ ଲକ୍ଷେ ଗାଈ ପଲ ଭିତରକୁ ଯଦି ଗୋଟେ ବାଛୁରୀକି ଛାଡ଼ି ଦିଆଯାଏ, ସେ ବାଛୁରୀ ଯେମିତି ବର୍ଷେ ଯାଉ, 5 ବର୍ଷ ଯାଉ, ଯୁଗ ଯାଉ, ତା ମାଆକୁ ଖୋଜି ବାହାର କରିବାଟା ଧାର୍ଯ୍ୟ, ଠିକ୍ ସେମିତି ଜୀବ ରୂପକ କର୍ମୀ ପଛରେ କର୍ମ ଫଳ ରୂପକ ବାଛୁରୀଟା ଗୋଡ଼େଇ ଗୋଡ଼େଇକି ତାକୁ ଯେଉଁଦିନ ହେଲେ ଧରେ। 10ଟା ଜନ୍ମରେ ସିନା କିଛି ଭୁଲ କରିନଥିଲେ, କିନ୍ତୁ ଇଏ ଜନ୍ମରେ ପା ଆପଣ ଅନ୍ୟାୟ ଅଧର୍ମର ପକ୍ଷ ନେଇଛନ୍ତି। ତେଣୁ ସେ କର୍ମଫଳଟା ଯିବ କୁଆଡ଼େ? ସେଦିନ ଆପଣ ଯେତେବେଳେ ଯୁବରାଜ ଥିଲେ, ମନେ ପକାନ୍ତୁ, ଗୋଟେ ଅଜଗର ସାପକୁ ପାରିଦେଇକି ଯାଇଥିଲେ, ଅଜଗର ସାପକୁ ଶର ମୁନରେ ଗୁଡ଼େଇ ଗୁଡ଼େଇ କଣ୍ଟା ଗଛ ଉପରକୁ ଫୋପାଡ଼ି ଦେଇଥିଲେ। ଅଜଗର ସାପଟା ସେଦିନ ଅଭିଶାପ ଦେଇଥିଲା, ବିନା ଅପରାଧରେ ମୋତେ ଯେମିତି ଦଣ୍ଡ ଦେଲେ, ମୁଁ କଣ୍ଟକିତା ନାଗଫେଣୀ କଣ୍ଟା ଗଛ ଉପରେ ପଡ଼ିକି ଛଟପଟ ହେଉଛି, ଆପଣ ବି ମଲା ବେଳେ ସେମିତି କଣ୍ଟକିତ ଶରଶଯ୍ୟାରେ ଶୋଇକି ଶେଷ ନିଶ୍ୱାସ ତ୍ୟାଗ କରିବେ।
ବହୁତ ସୁନ୍ଦର ଭାବରେ ସାର୍ ଆଜି ମୋ ପ୍ରଶ୍ନର ଉତ୍ତର ରଖିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ପୁଣି କିଛି ନୂଆ ପ୍ରଶ୍ନ, ନୂଆ ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ମୁଁ ପହଞ୍ଚିବି। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ରହୁଛୁ, ନମସ୍କାର।